ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ରହନ୍ତୁ, ସେମିତି ଲାଇଫ୍ଟା ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ମୁଁ ଆଜି କିଛି ଖିଆପିଆ କରିନି ତ ଯାଏ। ତ ଖରା ହେଉଛି, ମୁଁ ଘରେ ବସିଥିଲି ଖାଲି, କହିଲି ଚାଲ ଛୋଟ ପିଲା କିଛି ସର୍ଟ ଭିଡ଼ିଓ ତିଆରି କରିବା। ତ ସେମାନେ ମୋତେ ଉଣ୍ଡିକି ଅଛନ୍ତି, ମୁଁ ଗଲା ମାନେ ଭିଡ଼ିଓ ତିଆରି ହେବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ତିଆରି କରିବା। ଖରା ବି ବହୁତ ଜୋରେ ହେଇଗଲାଣି, ବହୁତ ମଜା ଆସିବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଭାରି। ଦେଖନ୍ତୁ ଭାଇ, ପୁରା ପ୍ରବଳ ଖରା ହେଉଛି, ଏଇଥିରେ ସର୍ଟ ଭିଡ଼ିଓ ତିଆରି କରିବା। ଆଉ
ଏରୋପ୍ଲେନ୍ ଭୋଟଟା ଦବ, ମୁଁ ଛିଲାଣି।
ଏଇଟା ହେଲାନି, ହେଲାନି। ରହୁନି ତ ବିଶ୍ୱାସ।
ହୁଁ, ଚାଲେ।
ଚାଲୁ। ଏଇ ଟାଇମରେ ଇଏ କରେ। ନୂଆ ଇଏଟା ବସିଲା ନା, ସେଇଟା କୁଆ ଭାଙ୍ଗିଗଲା।
ଅଗିଲାଟା ନିକା ଚାକି ହେଇଯାଉଛି, ଗଳି ପଇଲା ନା।
ଭଙ୍ଗାଟା ଏଇନୁ ବୋ ଯଦି ବସିଲୁ କେତେବେଳକୁ ବନ୍ଦ ହବ? ଯାହା ଚାଲିଲା ରାତି ଯାକେ। ଏଟା ଯିବି ଘାଣ୍ଟି ଦେବି।
ଆଉ ଖରା ହେଇଛି ତ ଘାଣ୍ଟି ଦବ କଣ, ଏକାବେଳକୁ ତୋଳିବ। ଯୋଉ ଧାନ ଗଦିଆ ହେଇଛି ସେ ହେଇଯାଇଛି, ସେ ଆଣି ମୋର ପିଣ୍ଡା।
ସେଟା ଗଦେଇକି ଆଣିକି ତୋଳିକି।
ସେଇଟା କେବଳ ଘନଗଡ଼ା ପାଇଁ ପିଣ୍ଡା ରଖିଦବ ଆଉ।
ସେଇଟା ଆଣିକି ତୋଳା ଭିତରେ ସେଇଟା ତୋଳିକି ଘନଗୋଡ଼ା ପିଣ୍ଡାରେ ଥୋଇଦେବା ଆଉ।
କାଲି ଏଇଟା ସକାଳୁ ଶୁଖା ହବ ଆଉ।
ଏଟା ଦେଢ଼ଟା ରହିବ।
ଫ୍ରେଣ୍ଡସ୍, ମୁଁ ଆସିକି ଆମର ଖାଇସାରିକି ଏଠି ବସିଛି। ଆମ ସର୍ଟ ଭିଡ଼ିଓ ବି ସରିଯାଇଛି। ଆମ ଧାନ ଜଗି ମୁଁ ବସିଛି ଖରାରେ। ତ ଦେଖନ୍ତୁ, ଆମ ଧାନ ଏମିତି ଶୁଖା ହେଇଛି। ଇଏ ହେଲା ଆମ ଚାଳ ଭଙ୍ଗା ଘର ଭାଇ। ଏମିତି ଜରି ପାଲ ପଡ଼ିକି ହେଇଥିଲା, ତ ଜରି ପାଲ ଖତରାକୁ ଖତରା ହେଇଯାଇଛି କେମିତି ଦେଖନ୍ତୁ, ସେ ପୁରା ମିଳେଇଗଲାଣି। ଏପଟେ ଆମ ବଡ଼ ବୋଉ ଏବେ ସାହି ପଡ଼ିଶାର ସେ ଗୋଟେ ବସିକି ଧାନକୁ ଘାଣ୍ଟୁଛନ୍ତି। ଆମର ଗୋଟେ ଧାନ ପୁରା ଶୁଖିକି ଥୁଆ ହେଇଛି, ମାନେ ପାଲ ଗୋଡ଼ା ଯାଇଛି, ଆଉ ସବୁ ଶୁଖୁଛି ଧାନ ଗୁଡ଼ା, କାରଣ ସେ କାଲି 2 ଦିନ ହେଲା ଶୁଖା ହେଇଥିଲା, ଆଉ ଆଜି ଦିନଟା ଶୁଖା ହେଇଛି ଓଦା, ସେ ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁ ଦୁଇଟା ଧାନ ଶୁଖା ହେଉଛି, ସେ ଆଜି ବସିଛି, ଆଜି ଆଉ କାଲି ଶୁଖିଲେ ରେଡ଼ି ହେଇଯିବ। ରାତିକି ଭାଇ ଆମର ଗୋଟେ କ୍ୟାଟରିଂ ରହିଛି, 2ଟା କ୍ୟାଟରିଂ ଅଛି। ତ ଆଉ ଦିନ ବେଳେ ଗୋଟେ ଯିବୁ, ସରି, ଆମେ ଯିବୁ ଟମାଣ୍ଡୋ ଆଡ଼େ, ଆଉ ଆମ ଗାଁ ପାଖରେ ଗୋଟେ କଲ୍ ଅଛି, ଆଉ ସେଠି 12ଟା ପିଲା ରହିବେ। ଆମେ ଯେଉଁଠିକି ଯିବୁ ସେଠି 11 ଜଣ ଯିବୁ। ଆଉ ତ ଭାଇ ମୋତେ ଟେନସନ୍ ହେଇଯାଉଛି, କାରଣ ମୁଁ ବୁଝାବୁଝି କରୁଛି ଏଠି କେତେ ଦିଏ, ସେଠି କେତେ ଦିଏ, ଆଉ କେତେ ଜଣ ଖାଇଲେ ନ ପିଇଲେ। ଭାଇ ଏଇଟା ମୁଁ ସବୁ ଟେନସନ୍ ହେଲା ପୁରା। ମୋତେ ରାତିରେ ବେଳେବେଳେ ନିଦ ହେଉନି, ଭାବୁଛି ଖାଲି ବସିକି ଏଠି କେତେବେଳେ ହେବ, ସେଠି କ'ଣ ହେବ, ଏମିତି ହେବ, ସେମିତି ହେବ, ବହୁତ ଭାଇ ଟେନସନ୍ ହେଇଯାଉଛି। ତ ଆପଣମାନଙ୍କୁ କେମିତି ସର୍ଟ ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ କରିବେ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି, ଆଉ ଟିକେ ନେକ୍ସଟ ଦେଖା ହେବା। ଜୟ ଜଗନ୍ନାଥ।